ଭୋଟର ସଚେତନତା ନେଇ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ରାହାଗିରି। ଅନୁଗୋଳ ସହରରେ ଆଜି ହୋଇଛି ରାହାଗିରି ବା ପଥ ଉତ୍ସବ। ସ୍ଥାନୀୟ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରାସ୍ତାରେ ଦେଖିବାକୁ ମିଳିଛି ଭଳିକି ଭଳି ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ଭୋଟର ସଚେତନତା ପାଇଁ ଏହି ଅଭିନବ ପ୍ରୟାସରେ ପଥ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରିଛି ଅନୁଗୋଳ ଜିଲ୍ଲା ପ୍ରଶାସନ। ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରିବା ଏବଂ ଭୋଟରଙ୍କ ପରିଚୟ ପତ୍ର ସଂଶୋଧନ କରିବା ଏବଂ ମତଦାତାଙ୍କୁ ଗଣତନ୍ତ୍ର ମହାପର୍ବରେ ସାମିଲ କରାଯିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ନୂତନ ମତଦାତାଙ୍କୁ ଫୋକସ୍ରେ ରଖାଯାଇଛି। ଏହା ପଥ ଉତ୍ସବ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜନ ହୋଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବହୁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସଚେତନ ଶୋଭାଯାତ୍ରାଟି ସହର ପରିକ୍ରମା କରିଥିଲେ। ପରେ ଏହି ଉତ୍ସବରେ ଝୋଟି ରଙ୍ଗୋଲିଠାରୁ ଆରମ୍ଭ କରି ଯୋଗ, କରାଟେ, ତାଇକଣ୍ଡୋ ଆଦି ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ବିଭିନ୍ନ ଲୋକକଳା, ଦାସକାଠିଆଠାରୁ ଆରମ୍ଭ କରି ଓଡ଼ିଶୀ ଓ ଅନ୍ୟାନ୍ୟ ନୃତ୍ୟ ସବୁ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ବିପି ରାୟ, ଅନୁଗୁଳ ଉପଜିଲ୍ଲାପାଳ ବରେଣ୍ୟ ମହାନ୍ତି, ଜିଲ୍ଲା ଅତିରିକ୍ତ ନିର୍ବାଚନ ଅଧିକାରୀ ଉଦୟ କୁମାର ମହାପାତ୍ର ଏବଂ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଆମେ ରାହାଗିରି କରୁଛୁ, ଯାହାଦ୍ୱାରା ଆମର ସବୁ ସାବାଳକ ଯେଉଁମାନେ କି ଭୋଟିଂ ପାଇଁ ଇଲିଜିବୁଲ୍ ହେବେ 1/1/2024ରେ, ସମସ୍ତେ ଯେମିତି କେହି ଜଣେ ବି ଲେଫ୍ଟ ଆଉଟ୍ ହେବେନି। ରାହାଗିରି ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ପ୍ରକାର ଝୋଟି, ଆପଣ ମାରିଟାଲ ଆକ୍ଟ ଯେମିତି ପାଇକ ଆଖଡ଼ା ଆଉ ପିଲାଙ୍କର ରାଲି କରାହେଇଛି। କଲେଜ ପିଲାଙ୍କର ଯେଉଁମାନେ କି ଇଲିଜିବୁଲ୍ ଭୋଟର୍ସ, ଆମର ପାଖାପାଖି 7-8 ଯା କଲେଜ ଆମ ଉପଖଣ୍ଡରେ, ସେଠି ସବୁ ପ୍ରିନ୍ସିପାଲମାନଙ୍କ ସହଯୋଗରେ ଆମେ ପାଖାପାଖି 500 ଉପରେ ପିଲାଙ୍କୁ ଅର୍ଗାନାଇଜ୍ କରାହେଇଛି। ଛୋଟ ସ୍କୁଲ ପିଲା, ସ୍କାଉଟ୍ ଗାଇଡ଼ ପିଲା ସମସ୍ତଙ୍କୁ ଇନକ୍ଲୁଡ଼ କରାହେଇଛି। ଆପଣ ତ ଦେଖୁଥିବେ, ପଛରେ ଯୋଗ ଶିବିର ବି ଅଛି ଆଉ ଅନ୍ୟାନ୍ୟ ବିଭିନ୍ନ ଆପଣ ସେଲ୍ଫି ପଏଣ୍ଟରୁ ଆରମ୍ଭ କରିକି ଆପଣଙ୍କର ଆର୍ଟ କମ୍ପିଟିସନ୍, ସ୍ପୋର୍ଟସ୍, ଆପଣ ଟାଇକଣ୍ଡୋ ପିଲା, ସ୍ପୋର୍ଟସ୍ ପିଲା, ସମସ୍ତେ ସବୁ ଫିଲ୍ଡର ସବୁ ସେକ୍ଟର ପିଲାମାନଙ୍କୁ ଇନକ୍ଲୁଡ଼ କରାହେଇଛି, ସୋ that ଗୋଟେ କମ୍ପ୍ରେହେନ୍ସିଭ୍ ଆୱାରନେସ୍ ପ୍ରୋଗ୍ରାମ୍ ଏବଂ ସବୁ ପବ୍ଲିକମାନଙ୍କ ଭିତରେ କରାହେବ। ପ୍ରେସ୍ର ସମସ୍ତଙ୍କୁ ବି ଆମେ ଇନକ୍ଲୁଡ଼ କରିକି ସମସ୍ତେ ଯେମିତି ଆୱେର୍ ହେବେ, ଆମର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁମାନଙ୍କୁ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି, thank you, thank you.
ଆଜି ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଇଛି। ଆପଣମାନେ ଜାଣିଥିବେ, 1/1/2024 ଅନୁଯାୟୀ ଯେଉଁ ପୁଅ ଝିଅମାନେ 18 ବର୍ଷ ପରେ ପହଞ୍ଚୁଛନ୍ତି, ସେମାନଙ୍କୁ ସାବାଳକ ମତଦାନ ପ୍ରକ୍ରିୟାରେ ସାମିଲ କରିବା ଏବଂ ଆଗାମୀ ଯେଉଁ ଜେନେରାଲ ଇଲେକ୍ସନ୍ ଆମର ହେଉଛି, ସେଥିରେ ସେମାନଙ୍କର ସହଭାଗିତା କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜିର ଆୟୋଜନ ତ ବହୁତ ସୁନ୍ଦର ଭାବରେ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ କଥା, ଯେହେତୁ ଆମେ ଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମର ସକ୍ସେସ୍ ରହିବ। ତା ସହିତ କୁନି କୁନି ପିଲାମାନେ ବିଭିନ୍ନ ସ୍କୁଲ କଲେଜରୁ ଆସିକରି ସେମାନେ ମଧ୍ୟ ଇଏ କରିଛନ୍ତି, ମାନେ ତାଙ୍କର ରୋଡ଼ ରାଲି କରିଛନ୍ତି। ତା ସହିତ ବିଭିନ୍ନ ରିକ୍ରିଏସନ୍ କାର୍ଯ୍ୟକ୍ରମ, ଝୋଟି ଚିତା ଏବଂ ମାର୍ଶାଲ ଆର୍ଟ, ଯୋଗ, ଏ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କୁ ଆଗାମୀ ଇଲେକ୍ସନରେ ତାଙ୍କର ମନୋନୀତ ପ୍ରାର୍ଥୀକୁ ଭୋଟ ଦେଇ ସେମାନେ।